ଭାଙ୍ଗିଲା ନବନିର୍ମିତ ପୋଲ ଆପ୍ରୋଚ୍ ରୋଡ୍। ଫଳରେ ଚାରିଖଣ୍ଡ ଗାଁକୁ ଯୋଗାଯୋଗ ହେଲା ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାହିଁ ନଥିବା ସମସ୍ୟା ଦେଖାଦେଇଛି। ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ବରୁଆବାଡ଼ି ଓ ଗୁରୁଡ଼ୁଗୁଡ଼ା ମଝିରେ ଥିବା ପୋଲର ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଫଳରେ ଦଶମନ୍ତପୁର ପଞ୍ଚାୟତର ଚାରିଖଣ୍ଡ ଗାଁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି।
ଏ ବ୍ରିଜଟା ଗତ ବର୍ଷ ମଧ୍ୟ ଭୁଶୁଡ଼ି ଯାଇଥିଲା, ଯାହାଫଳରେ କି ଏପଟର 10-15 ଗାଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ମଧ୍ୟ କହିବାକୁ ଗଲେ କରିକିନା କିଛି କିଛି ଦିନ ବି ହେଇନାହିଁ, ମାନେ କିଛି ମାସ କହିପାରିବା ହେଇନାହିଁ। ନିମ୍ନମାନର କାମ ହେଇଛି, ଭୁଶୁଡ଼ି ଯାଇଛି। ତା ଯାହାଫଳରେ କି ଏପଟେ ଯେ 10-15 ଗାଁ ରହିଛନ୍ତି, କହିବାକୁ ଗଲେ ବରୁଆବାଡ଼ି, ରାଜୁଗୁଡ଼ା, ଉଛଲାଗୁଡ଼ା ଏବଂ ଗୋଇଲକାରୀ ବିଭିନ୍ନ ପ୍ରକାର ଗ୍ରାମ ଉପରେ ମଧ୍ୟ ଘାଟି ଉପରେ ରହୁଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମ୍ଏଲ୍ ସାର୍ଙ୍କୁ ଜଣାଇଥିଲୁ। ଏମ୍ଏଲ୍ ସାର୍ ସାଙ୍ଗେ ସାଙ୍ଗେ ଏଇ ବର୍ଷାରେ ମଧ୍ୟ ଆସିକିନା ତଦାରଖ କରୁଛନ୍ତି। ତାଙ୍କୁ ଆମ ଗ୍ରାମବାସୀ ଧନ୍ୟବାଦ ଜଣାଉଛୁ। ତ ଆଗକୁ ଭାବୁଛୁ ଯେ ଏମ୍ଏଲ୍ ସାର୍ ଯନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେଇ ଯଥାଶୀଘ୍ର କାମଟା କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଖବର ପାଇ କୋରାପୁଟ ବିଧାୟକ ରଘୁରାମ ମାଛ ଉକ୍ତ ସ୍ଥାନରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସହ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ନିମ୍ନମାନର କାମ ଲାଗି ଏଭଳି ପରିସ୍ଥିତି ଉପୁଜିଛି, ଏଣୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଧାୟକ କହିଛନ୍ତି।
କରିବାରେ ଯେଉଁ ଡିଜାଇନ୍ ପ୍ରସ୍ତୁତ କରାଯାଇଛି, ତାକୁ ଭୁଲ ବୋଲି ଗାଁ ଲୋକ ସମସ୍ତେ କହୁଛନ୍ତି। ଯେହେତୁ ପାଣି ଗୋଟେ ଡିରେକ୍ସନରେ ଅଛି ଏବଂ ବ୍ରିଜ୍ ଗୋଟେ ଡିରେକ୍ସନ୍ ଅଛି। ଦ୍ୱିତୀୟ କଥା, ଯେଉଁ ୱାଲ୍ଟା ଭୁଶୁଡ଼ି ପଡ଼ିଲା, ଯଦ୍ୱାରା ଏଇଟା ବିଚ୍ଛିନ୍ନ ହୋଇ ପଡ଼ିଲା, ସେ ୱାଲ୍ଟା ମଧ୍ୟ ବ୍ଲକର ୱାଲ୍ ଥିଲା। ଗତ ଦିନର କାମରେ ସେଠି ସେମାନେ ଯେଉଁ ଲୋକ ବି କାମ କରିଛି, ସେ ଠିକ୍ ଭାବରେ କାମ କରିନି, ଏକଥା ଗାଁ ଲୋକ ମୋତେ ଏବେ କହୁଛନ୍ତି। ତ ଏହାକୁ ନିଶ୍ଚିତ ଭାବରେ ଯଦି ଲୋ କ୍ୱାଲିଟି କି ସେଭଳିଆ କାମ କରାଯାଇଥିବ, ତାହେଲେ ସେ ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ କରାଯିବ ସେମାନଙ୍କ ନାଁରେ ଏବଂ ସରକାର ଯାହା ପଦକ୍ଷେପ ନେବା କଥା ନେବେ।
ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।